ଏମ୍ଟିଭି ସୁପର ମଡେଲ ପ୍ରତିଯୋଗିତାରେ ଓଡ଼ିଆ ଝିଅ ସ୍ୱପ୍ନା ପ୍ରିୟଦର୍ଶିନୀ ଭଲ ପ୍ରଦର୍ଶନ କରିଛନ୍ତି। 19 ବର୍ଷିୟା ସ୍ୱପ୍ନା ଏହି ଶୋରେ ମଲାଇକା ଅରୋରା, ଅନୁଷ୍କା ଦଣ୍ଡେକର, ମିଲିନ୍ଦ ସୋମାନ ଅଛନ୍ତି। ସ୍ୱପ୍ନା ରଙ୍ଗବତୀ ଗୀତରେ ସମସ୍ତଙ୍କ ମନ ମୋହିଥିଲେ। ତାଙ୍କ ଅନୁରୋଧରେ ତିନି ଜଜ୍ ତାଙ୍କ ସହ ନାଚିଥିଲେ। ମୁମ୍ବାଇରେ ରହୁଥିବା ସ୍ୱପ୍ନା 2015ରେ କିଟ୍ ନନ୍ହି ପରି ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ହୋଇଥିଲେ। ଆଗକୁ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବାକୁ ତାଙ୍କର ସ୍ୱପ୍ନ ରହିଛି।
ଏଇ ଶୋଟା ଷ୍ଟାର୍ଟ ହେଲା ଆମ ସୁଟିଂ ଜୁଲାଇରେ। ତ ୱାନ୍ ମନ୍ଥ ପୂର୍ବରୁ ହିଁ ସବୁ ଯେତେ ବି ଅଡିସନ ଥିଲା, 2 ମନ୍ଥ ବିଫୋରରୁ ହିଁ ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ଗୋଟେ ମନ୍ଥ ପୂର୍ବରୁ ହିଁ ମତେ କନଫର୍ମେସନ ହେଲା। 5-6 ରାଉଣ୍ଡ ଥିଲା, ଅଲ୍ ଓଭର the ୱାର୍ଲଡରୁ ସମସ୍ତେ କରିଥିଲେ, ନିଜ ଏଣ୍ଟ୍ରିଜ ଦେଇଥିଲେ, ଅଡିସନ କ୍ଲିପ୍ ପଠେଇଥିଲେ। ତ ମତେ ତ କିଛି ଆଇଡିଆ ନଥିଲା କି I am the only one from Odisha. ଯେତେବେଳେ ମୁଁ ଏଣ୍ଟ୍ରି କଲି, ଯେତେବେଳେ ମୁଁ ସୁଟ୍ ପାଇଁ ଗଲି, ସେତେବେଳେ ମତେ ଜଣା ପଡିଲା କି I am the only one from Odisha and ବହୁତ ଖୁସି ଫିଲ୍ ହଉଛି। କଣ ପାଇଁ ନା ମୁଁ ଛୋଟବେଳୁ ହିଁ ସବୁବେଳେ ମଡେଲିଂ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ରହିଛି। ତ ସେଇଥିପାଇଁ ଗୋଟେ ଚାନ୍ସ ମିଳିଲା, ଅପରଚୁନିଟି ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଶୋର ନାଁ ହଉଛି Super Model of the Year, ଯୋଉଟା କି ଏମଟିଭିରେ ଏୟାର ହଉଛି ସବୁ ସଣ୍ଡେ 7 PM ରୁ 8 PM। ଅଲରେଡି ଗୋଟେ ମାନେ ଅଲରେଡି ଏୟାର ହେଇସାରିଲାଣି, 2 weeks, 3 weeks air ହେଇସାରିଲାଣି ଶୋ। ଆଉ ବହୁତ ଡିଫରେଣ୍ଟ କନସେପ୍ଟ ରହୁଛି। ନର୍ମାଲି ଯୋଉ ମଡେଲିଂ ଶୋ ହୁଏ, ମଡେଲିଂ ରିଆଲିଟି ଶୋ ବି ଆଗରୁ ଯୋଉ ହେଇସାରିଛି, ସେଇ ଶୋଜରୁ ବହୁତ ଡିଫରେଣ୍ଟ ଅଛି। The main tag line of the show is "Be unapologetically you." ତ ସେଇଟା ଗୋଟେ ମେନ୍ ଥିମ୍ ରହୁଛି ଟୁ କ୍ରିଏଟ୍ ଯେତେ ବି ଆମ ସୋସାଇଟିରେ ଯେତେ ବି ଷ୍ଟିରିଓ ଟାଇପ୍ ଅଛି, ସେଇଟା ସବୁ ବ୍ରେକ୍ କରିବା ପାଇଁ ତାଙ୍କର ମେନ୍ ମୋଟୋ ଅଛି, ଯୋଉଟା କି ବହୁତ ଇମ୍ପ୍ରେସିଭ ରହିଛି ଏଇ ସିଜନରେ। ଆଉ ସୁଟ୍ସ ବିଷୟରେ କହିବି ତ ନର୍ମାଲି ଯେମିତି ମଡେଲିଂ ଇଣ୍ଡଷ୍ଟ୍ରିରେ ସୁଟ୍ ହୁଏ, ସେଇଠୁ ବହୁତ ଡିଫରେଣ୍ଟ ହିଁ ସୁଟ୍ସ ହଉଛି। ମାନେ ଡେଲି ଡେଲି ନ୍ୟୁ ଚ୍ୟାଲେଞ୍ଜେସ୍ ରହୁଛି। ମତେ ମୋ ଡ୍ରିମ୍ ତ ସବୁବେଳେ ମଡେଲିଂରେ ହିଁ ମୁଁ ବେଶୀ ଇଣ୍ଟରେଷ୍ଟେଡ ରହିଛି। ମୋର ବହୁତ ବଡ ଡ୍ରିମ୍ ଅଛି କି not only in India, ମୁଁ ଗ୍ଲୋବାଲି ବି, ଇଣ୍ଟରନ୍ୟାସନାଲି ବି ସୁପର ମଡେଲ ହେଇପାରେ ଆଉ ଭଲ ଭଲ ବ୍ରାଣ୍ଡ ପାଇଁ କାମ କରେ, ଆବ୍ରଡ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ, ଆମ କଲଚରକୁ ରିପ୍ରେଜେଣ୍ଟ କରେ। ଆଣ୍ଡ ଯେମିତି ହିଁ ଶୋର ଟ୍ୟାଗ ଲାଇନ୍ ଅଛି କି ଷ୍ଟେରିଓ ଟାଇପ୍ସକୁ ବ୍ରେକ୍ କରିବାର ଇନ୍ the modelling industry, ମୁଁ ଡେଫିନେଟଲି ତାକୁ ପ୍ରମୋଟ କରିବାକୁ ଚାହେଁ ଆଗକୁ ଯାଇକି।